3 ଦିନର ଧାରଣା ପରେ ହଟିଲା ଡ୍ରାଇଭରଙ୍କ ଆନ୍ଦୋଳନ। 3 ଦିନର ଜୋରଦାର ହାଇ ଭୋଲ୍ଟେଜ ବିକ୍ଷୋଭ ଧାରଣା ହେବା ପରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ହଟିଛି। ଏନେଇ ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଆଜି ଏକ ଭିଡିଓ ବାର୍ତ୍ତା ଜରିଆରେ ଆନ୍ଦୋଳନ ସ୍ଥଗିତ ହେବା ନେଇ ସୂଚନା ଦେଇଛନ୍ତି ପ୍ରଶାନ୍ତ। ଲୋକଙ୍କ ଅସୁବିଧାକୁ ଦୃଷ୍ଟି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ସଚିବ 90 ଦିନର ସମୟ ଦେଇଛନ୍ତି, ଆଉ ଏହାରି ଭିତରେ ସମାଧାନ ନ ହେଲେ 91 ଦିନରେ ନବୀନ ନିବାସ ସମ୍ମୁଖରେ ସମୂହ ଆତ୍ମାହୁତି ପାଇଁ ଖୋଲାଖୋଲି ଚେତାବନୀ ସଂଘ ଦେଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଯେଉଁ ଆନ୍ଦୋଳନ ଥିଲା, ଯାହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା, ସେ ଖାଉଟିଙ୍କ କଥା କହିବା, ପେଟ୍ରୋଲିୟମ କ୍ଷେତ୍ରରେ କହିବା, ବିଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ ଜନସାଧାରଣଙ୍କର ସୁବିଧା ପାଇଁ ଇଏ ଆନ୍ଦୋଳନକୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କିଭଳି ଭାବରେ ଦେଖୁଛନ୍ତି ସ୍ଥିତିକୁ ବର୍ତ୍ତମାନ?
ଦେଖନ୍ତୁ, ଆନ୍ଦୋଳନ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା ପରିବହନ ଉପରେ, ବିଶେଷ କରି ମାଲ ପରିବହନ ଏବଂ ଯାତ୍ରୀ ପରିବହନ ଉପରେ। ଯାତ୍ରୀ ପରିବହନ ଯେହେତୁ ବାଧାପ୍ରାପ୍ତ ହୋଇଥିଲା, ତାର ଟ୍ରେନ୍ର ବିକଳ୍ପ ରହିଥିଲା ବା ଲୋକମାନେ ନିଜେ ନିଜେ ଗାଡ଼ି ଭଡ଼ା ଗାଡ଼ିରେ ଯାଉଥିଲେ। କିନ୍ତୁ ଯେତେବେଳେ ବାହାର ରାଜ୍ୟରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆସୁଥିଲା ଓଡ଼ିଶାକୁ, ତାହା ଯେହେତୁ ବାଟରେ ଅଟକି ରହିଥିଲା, ତେଣୁ ତାର ସିଧାସଳଖ ପ୍ରଭାବ ପଡ଼ିଥିଲା ଗ୍ରାହକମାନଙ୍କ ଉପରେ। ବିଶେଷ କରି ଆପଣ ଜାଣିଛନ୍ତି ଯେ ପେଟ୍ରୋଲ ପମ୍ପରେ ମଧ୍ୟ ଅହେତୁକ ଭିଡ଼ ଦେଖାଦେଇଥିଲା। ଲୋକମାନେ ପେଟ୍ରୋଲ ଡିଜେଲ ସରିଯିବ ବୋଲି ସେମାନେ ଅଧିକ ଆଡ଼ଭାନ୍ସ ମଧ୍ୟ ପେଟ୍ରୋଲ ପକାଇଥିଲେ, ଯାହାଫଳରେ କି ପେଟ୍ରୋଲ ସରିଯିବାର ମଧ୍ୟ ଆଶଙ୍କା ଦେଖାଦେଇଥିଲା। ଯାହା ବି ହେଉ, ଏ ଭିତରେ ଆଶ୍ୱସ୍ତିର କଥା ହେଉଛି, ଆଜିଠାରୁ ଯେହେତୁ ସଂଘ ଆନ୍ଦୋଳନକୁ ସ୍ଥଗିତ ରହିବ ବୋଲି ଘୋଷଣା କଲା, ତେଣୁ ଆଶା କରାଯାଉଛି ଆଜିଠାରୁ ଏବଂ ଆସନ୍ତାକାଲି ପରିସ୍ଥିତି ପୁଣି ସ୍ୱାଭାବିକ ହେବ, ଯେମିତି ଚାଲିଥିଲା ତାହା ଚାଲିବ। ତେବେ ଆଜି ଯେଉଁ ଆନ୍ଦୋଳନ ସ୍ଥଗିତ ରଖାଯାଇଛି, ସମ୍ବଲପୁର ସିଧାସଳଖ ଯଦି କହିବା, ସମ୍ବଲପୁରରେ ଆଜି ସକାଳୁ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ ଏବଂ ଗତକାଲି ରାତିରେ ତାଙ୍କର ଆନ୍ଦୋଳନ ଏକ ପ୍ରକାର ଶେଷ ହୋଇଥିଲା। କିନ୍ତୁ ଆଜି ସକାଳେ ପୁଣି ଦେଖାଯାଇଥିଲା ଯେ ସମ୍ବଲପୁର ଦେବଗଡ଼ ରାସ୍ତାର ଜୟନ୍ତପୁର ଛକରେ ସେଠି ପାଖାପାଖି 200ରୁ ଅଧିକ ଆନ୍ଦୋଳନକାରୀ ଡ୍ରାଇଭରମାନେ ସେମାନେ ରାସ୍ତା କଡ଼ରେ ସେମାନେ ଧାରଣା ଦେଉଥିଲେ ଏବଂ ଏକଥା ମଧ୍ୟ ପୋଲିସ ପାଖରେ ସୂଚନା ରହିଥିଲା ଯେ ସେମାନେ ରାସ୍ତା ଅବରୋଧ କରିବେ। ତେଣୁ ପୋଲିସ ସେଟା ମାଜିଷ୍ଟ୍ରେଟକୁ ନେଇକି ସେଠି ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲା ଏବଂ ଆରେଷ୍ଟ କରିକି ଶାସନ ଥାନାକୁ ଆଣିଥିଲା ଏବଂ ଶାସନ ଥାନାରେ ସେମାନଙ୍କୁ ଅଟକ ରଖିଥିଲା। ଏବଂ ଏହି ଖବର ପାଇକି ପାଖାପାଖି 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ସେମାନେ ପହଞ୍ଚିଥିଲେ ଏବଂ ଥାନା ବାହାରେ ସେମାନେ ଧାରଣା ଦେଇଥିଲେ। ଏବଂ ଶେଷରେ ଏହା ହେଇଥିଲା, ସେମାନଙ୍କୁ ପିଆର ବଣ୍ଡ ଛଡ଼ାଯାଇଥିଲା, କିନ୍ତୁ ସେମାନେ ଲିଖିତ ଭାବେ ଦେଇଥିଲେ ଯେ ପୋଲିସକୁ ଦେଇଥିଲେ ଯେ ଆମେ ଆନ୍ଦୋଳନ ଆଜି ସ୍ଥଗିତ ରଖୁଛୁ ଏବଂ ଥାନାରୁ ଗଲା ପରେ ପୁନର୍ବାର ଆନ୍ଦୋଳନ କରିବୁ ନାହିଁ। ଇଏ ହେଉଛି ସମ୍ବଲପୁର ପରିପ୍ରେକ୍ଷୀରେ ମୁଁ କଥା କହୁଛି। କିନ୍ତୁ ଯେହେତୁ ତାଙ୍କର ଦାବିକୁ ଯେମିତି ଆପଣ କହୁଥିଲେ 90 ଦିନ ବା 3 ମାସ ଭିତରେ ସେ ଉପରେ ବିଚାର କରାଯିବ ବୋଲି ଯାହା ମୁଖ୍ୟ ଶାସନ ସଚିବ ଗତକାଲି ଲିଖିତ ଭାବେ ଯାହା ଜଣାଇଥିଲେ, ତେଣୁ ସେମାନେ 91 ଦିନ ଯେଉଁ 90 ଦିନ ପୂରିବ ତାପରେ ଯଦି ଦାବି ପୂରଣ ନ ହୁଏ ତାହେଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ଆଗରେ ସେମାନେ ଆତ୍ମାହୁତି ଦେବେ ବା ଯାହା କିଛି ପଦକ୍ଷେପ ନେବେ ବୋଲି ଯାହା କଥା ଘୋଷଣା କରୁଛନ୍ତି। କିନ୍ତୁ ଗୋଟିଏ କଥାକୁ ନେଇକି କ୍ଲାରିଟି ଆସିଲା ନାହିଁ। ପ୍ରକୃତରେ ସେମାନଙ୍କୁ ଯେଉଁ ଦାବି ରହିଥିଲା 10 ଦଫା ଦାବି, ସେ 10 ଦଫା ଦାବି କିନ୍ତୁ ସରକାର 3 ମାସ ସମୟ ଦେଇଛନ୍ତି ଚିଫ୍ ସେକ୍ରେଟାରୀ, କିନ୍ତୁ କେଉଁ ଦାବି ଉପରେ ଆଲୋଚନା କରାଯିବ ବା 10ଟି ଦାବି ଭିତରୁ କେତୋଟି ଦାବିକୁ ସରକାର ମାନି ନେବେ ବା 10ଟି ଦାବି ଭିତରୁ କେତୋଟି ଯୁକ୍ତିସଙ୍ଗତ ରହିଛି ବା ପୂରଣ କରିପାରିଲା ଭଳି ଅଛି, ସେ ନେଇକି କିଛି କ୍ଲାରିଟି ନାହିଁ ବା ସ୍ପଷ୍ଟ କରିନାହାନ୍ତି। ହୁଏତ ଯେହେତୁ 3 ମାସ ସମୟ ଅଛି, ହୁଏତ ସରକାର ପରବର୍ତ୍ତୀ ସମୟରେ କଥା କହିପାରନ୍ତି। କାରଣ 10ଟି ଦାବି ମଧ୍ୟରୁ ନିର୍ଦ୍ଦିଷ୍ଟ ଭାବେ କେତୋଟି ଦାବିକୁ ସରକାର ଗ୍ରହଣ କରିବେ, କେତୋଟି ଦାବିକୁ ପ୍ରତ୍ୟାଖ୍ୟାନ କରିବେ ବା ଆଉ କେତୋଟି ଦାବିକୁ ପାର୍ସିଆଲି ବା ଆଂଶିକ ଭାବେ ଗ୍ରହଣ କରାଯିବ ବା ସେଥିରେ କିଛି ମୋଡିଫିକେସନ କରାଯିବ, ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ କିଛି କ୍ଲାରିଟି ଆସିବ। ତେବେ ଏହି ଭିତରେ ଗୋଟିଏ କଥା ବଡ଼ କଥା ହେଉଛି, ଯେହେତୁ ଆନ୍ଦୋଳନ ସ୍ଥଗିତ ରହିଛି, ତେଣୁ ପନିପରିବାର ଯେଉଁ ଦର ବୃଦ୍ଧି ଘଟିଥିଲା ସେ ଦର ବୃଦ୍ଧି ନିଶ୍ଚୟ ଆସନ୍ତାକାଲିଠୁ ସ୍ୱାଭାବିକ ହେବ, ଜୀବନଯାତ୍ରା ସ୍ୱାଭାବିକ ହେବ ଏବଂ ଯାତ୍ରୀ ପରିବହନ ସେବା ରାଜ୍ୟ ଭିତରେ କୁହନ୍ତୁ ବା ଯେଉଁ ଲୋକାଲ ବସ୍ ଗୁଡ଼ିକ ଚାଲୁଥିଲା ତାହା ମଧ୍ୟ ସ୍ୱାଭାବିକ ହେବ, ଏକଥା ଆଶା କରାଯାଉଛି।
କିନ୍ତୁ ସଞ୍ଜୟ, ଇଏ ଯେଉଁ ଆଶ୍ୱସ୍ତି ବର୍ତ୍ତମାନ ମିଳିଛି, ଇଏ ଆଶ୍ୱସ୍ତି ଆମେ କହିପାରିବା କି ସାମୟିକ ଆଶ୍ୱସ୍ତି? କାହିଁକି ନା 3 ମାସ ପରେ ଯଦି ସରକାର ଯେଉଁ 10 ଦାବି ସେମାନଙ୍କର ରହିଛି, ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ସେଭଳି ଆଖିଦୃଶିଆ ଗ୍ରହଣ ନ କରନ୍ତି ବା ଦାବି ପୂରଣ ନ ହୁଏ, ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ ଅପେକ୍ଷା ସିଏ ଆନ୍ଦୋଳନ ଅଧିକ ତୀବ୍ରତର ହୋଇପାରେ, ଇଏ ଚେତାବନୀ ପୂର୍ବରୁ ଦିଆଯାଇ ସାରିଛି।
ଦେଖନ୍ତୁ, ଯେହେତୁ 90 ଦିନର ସରକାରଙ୍କ ପାଖରେ ଅବଧି ରହିଛି, 90 ଦିନର ସମୟ ରହିଛି, ହୁଏତ ସେ ଦାବିକୁ ଯେତେବେଳେ ସାକାର କରାଯିବ ବା ବାସ୍ତବ ରୂପାୟନ କରାଯିବ, ତେଣୁ 10ଟି ଯାକ ଦାବି ଇଏ ପ୍ରକୃତରେ ବାସ୍ତବଧର୍ମୀ ଦାବି ବା 10ଟି ଯାକ ପୂରଣ କରାଯାଇପାରିବ ନା ସେଥିରେ କିଛି ମୋଡିଫିକେସନ ହେବ, ନା ସରକାର କେତୋଟି ଦାବି ତା ଭିତରେ ମାନି ନେବେ ଏବଂ ଆଉ କେତୋଟି ଦାବିକୁ ମନା କରିବେ। ହୁଏତ ପର୍ଯ୍ୟାୟକ୍ରମେ ସରକାର ଏଇ ନେଇକି କିଛି ନିଷ୍ପତ୍ତି ନେଇପାରନ୍ତି ବା ସଂଘକୁ ଡାକିକି ଆଲୋଚନା ପର୍ଯ୍ୟାଲୋଚନା କରିପାରନ୍ତି, ଯେପରି ଗତକାଲି ରାତିରେ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ ତାଙ୍କୁ ଡାକିକି। ତେଣୁ ହୁଏତ ସରକାର ନିଜେ ନ କରିପାରନ୍ତି ଏବଂ ଦାବିକୁ ନେଇ। କିନ୍ତୁ ବଡ଼ କଥା ହେଉଛି ଏଇଆ ଯେ ୟା ପୂର୍ବରୁ ମଧ୍ୟ ଅନୁରୂପ ଢଙ୍ଗରେ ସେମାନେ ଆନ୍ଦୋଳନ କରିଥିଲେ। ସମ୍ବଲପୁର ମଧ୍ୟ ଏକ ଦଣ୍ଡ ବୈଠକ ମାରି ମାରିକି ସେମାନେ ପହଞ୍ଚିଥିଲେ, ଭୁବନେଶ୍ୱରରେ ପହଞ୍ଚିଥିଲେ। ସେତେବେଳେ ସେମାନଙ୍କୁ ମୌଖିକ ହିସାବରେ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏଥର ଯେହେତୁ ଖୋଦ୍ ମୁଖ୍ୟ ଶାସନ ସଚିବ କି ରାଜ୍ୟ ଶାସନର ମୁଖିଆ ଯିଏ ଲିଖିତ ଆକାରରେ ଯେହେତୁ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ମେନସନ କରାଯାଇଛି, ଯେହେତୁ 3 ମାସ ଅବଧି କଥା ମେନସନ କରାଯାଇଛି, 90 ଦିନ ଅବଧି କଥା, ତେଣୁ 90 ଦିନ ଭିତରେ କରିବେ ବୋଲି ଡ୍ରାଇଭର
ସଞ୍ଜୟ, ଇଏ 90 ଦିନ ଭିତରେ ଯୋଉ ଦାବି ରହିଛି ସେମାନଙ୍କର ଦାବି ପୂରଣ ହୋଇପାରୁଛି ନା ନାହିଁ, ପରବର୍ତ୍ତୀ ସମୟରେ ଚିତ୍ର କ'ଣ ଆସୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।